ଜୟ ଜଗନ୍ନାଥ, welcome to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲ ଅଛି। ଆକ୍ଚୁଆଲି କିଛି ଦିନ ହେଲା ତ ମୋତେ ଭଲ ଲାଗୁନଥିଲା, ଟିକେ ମନ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା ଫାଷ୍ଟ କଥା। ଆଉ ଛାଡ଼, ଆଜି ଭାବିଲି ନାଇଁ, ଆଜିଠାରୁ ବନେଇବା, ଦେଖାଯାଉ କ'ଣ ହେଉଛି, କାହିଁକିନା ଆଗକୁ ଟିକେ ବହୁତ ଟିକେ କାମ ଅଛି। ତ ବନେଇ ପାରିବି କି ନାହିଁ ମୁଁ ଜାଣିପାରୁନି, ବଟ୍ ଟ୍ରାଏ କରିବି ପୁରା 100%। ତ ଆପଣମାନେ ତ ଜାଣୁଥିବେ, ଘରେ ରହିଲେ ଫ୍ୟାମିଲି ମେମ୍ବରଙ୍କ ସହିତ ନିଜକୁ ବି ସେତିକି ଇଏ କରିବାକୁ ପଡ଼ିବ, ତ ଟାଇମ୍ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଯେତେ ଅତି କାମ ପଳେଇ ଆସୁଛି, ତ ମୁଁ ବ୍ଲଗିଂକୁ ଟିକେ ଟାଇମ୍ ଦେଇପାରୁନି। ତ ଚାଲନ୍ତୁ, ହଜବେଣ୍ଡ ତ ତାଙ୍କର ଖାଇ ପିଇକି ଡ୍ୟୁଟି ପଳେଇଲେ, ମୁଁ ଏକା ହିଁ ଅଛି। ତ ଭାବିଲି କିଛି ଟିକେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନେ ଜାଣିଥିବେ ଅଜାଙ୍କର ଡେଥ୍ ହେଇଯାଇଛି। ମୁଁ ଅଲରେଡ଼ି ଛାଡ଼ିଥିଲି ବ୍ଲଗିଂରେ। ତ ଆମକୁ ବି ଯିବାର ଅଛି ନା, ତାଙ୍କର କ୍ରିୟାକର୍ମରେ ଆମକୁ ଯିବାର ଅଛି, ତ ସେଥିପାଇଁ ମୁଁ ପଳେଇବୁ। ଆଉ ଢେର ସାରା କାମ ବାକି ଅଛି, କାହିଁକିନା ଆପଣମାନେ ଜାଣିଥିବେ, ଯେହେତୁ ଆମେ ପାରୁଛୁ ତ ବହୁତ ସାରା ଧୁଆଧୁଇ ସଫାସଫି କରିବାର ଅଛି। ଯାହା ଆମେ ୟୁଜ୍ କରୁଛୁ, ମୁଁ ତାକୁ ସବୁ ସଫା କରିକି ଯିବି, କାହିଁକିନା ଯେହେତୁ ଠାକୁର ପାଖରେ ପୂଜା ବି କରୁଛୁ ନା, ତ ସେସବୁ ଇଏ କଲା ପରେ ମୋତେ ଟିକେ ଭଲ ଲାଗେନି ସେସବୁ ଇଏ କରିବାକୁ। ତ ତାକୁ ସବୁ ସଫା କରିକି, ସବୁ ମାନେ ସଫାସୁତୁରା କରିକି ରଖିଦେଇକି ଯିବି। ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟିଏ ବହୁତ ଭଲ ଜିନିଷ ମାନେ ସେୟାର କରିବି। ଆପଣମାନେ ସମସ୍ତେ ସେ ଜିନିଷକୁ ଘରେ ନିହାତି ୟୁଜ୍ କରୁଥିବେ। ରୋଷେଇ ଘରେ ତ ତା'ର କାମ ଫାଷ୍ଟ, କାହିଁକିନା ସେ ଜିନିଷ ବିନା ରୋଷେଇ ଘରେ କିଛି ବି କରିହେବନି। ତ ଆପଣମାନେ ଜାଣିପାରୁଥିବେ କ'ଣ କହିଲେ କ'ଣ, ଗ୍ରାଇଣ୍ଡର, ମାନେ ଆମର ମିକ୍ସର ହେଲା। ତ କେମିତି ଆମେ ମିକ୍ସରକୁ ବହୁତ ସିମ୍ପଲ୍ ୱେରେ ଆଉ ପୁରା ନୂଆ ଲୁକ୍ ଦେଇପାରିବା, ମାନେ ଆପଣମାନେ ଭାବିପାରିବେନି, ମୋ ଗ୍ରାଇଣ୍ଡର ବୋଧହୁଏ 3 ମନ୍ଥ ନାଇଁ, 4 ମନ୍ଥ ହେଇଯିବ ମୁଁ ଗ୍ରାଇଣ୍ଡରକୁ ସଫା କରିନି। କାହିଁକିନା ଅକ୍ଟୋବର ନା ଅଗଷ୍ଟରେ ସଫା କରିଥିଲି। September, October, November, December, January, 5 month ହେଇଗଲାଣି ମୁଁ ଗ୍ରାଇଣ୍ଡରକୁ ବିଲକୁଲ ବି ସଫା କରିନି। କାହିଁକିନା ପଳେଇଲି ତ ଆପଣମାନେ ଜାଣିଥିବେ ତ, ନଭେମ୍ବରରେ ପଳେଇଲି, ବରଗଡ଼ ପଳେଇଥିଲି, ଡିସେମ୍ବର ଲାଷ୍ଟରେ ଆସିଲି। ତାପରେ ତ ଆମେ ଦୁଇ ଜଣ ଏତେ ବି ରୋଷେଇବାସ କରୁ, ମାନେ ମସଲା ତରକାରୀ ହିଁ ବିଲକୁଲ ସେମିତି କରୁନି। ମୋତେ ଟିକେ ମସଲା ମସଲି ଭଲ ଲାଗୁନି ଖାଇବାକୁ। ଆଉ ହଜବେଣ୍ଡ ତ ପ୍ରାୟ ଡ୍ୟୁଟିରେ ଖାଇଦେଉଛନ୍ତି, ତ ମୁଁ ଏକା ଯେତେବେଳେ ରହୁଛି, ପିଆଜ ଫୁଟା ଦେଇକି ତରକାରୀ ଖାଇଦେଉଛି। ମୋତେ ବିଲକୁଲ ସେମିତି ମସଲା ତରକାରୀ ଦେଖିଲେ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। କିନ୍ତୁ ସେଇ ଯେଉଁ 3 ମନ୍ଥ ମଝିରେ ୟୁଜ୍ ହେଇଛି, ବର୍ତ୍ତମାନ ଜାନୁଆରୀ ମାସଟା ଏତେ ୟୁଜ୍ ହେଇନି ସେଟା, ବଟ୍ ସେଇ ଯେଉଁ 3 ମନ୍ଥ ୟୁଜ୍ ହେଇଛି, 4 ମନ୍ଥ ଡିସେମ୍ବର ପର୍ଯ୍ୟନ୍ତ, ମୋ ଗ୍ରାଇଣ୍ଡରକୁ ଦେଖେଇବି ଚାଲନ୍ତୁ, ତା ହାଲତ କ'ଣ ହେଇଛି। ଆପଣମାନେ ଦେଖିଲେ ମାନେ ବିଶ୍ୱାସ ବି କରିପାରିବେନି, ହାଲତ ଏତେ କଦର୍ଯ୍ୟ ହେଇଛି। ତ ଚାଲନ୍ତୁ, ତାକୁ କେମିତି ମୁଁ ଇଜିଲି ସଫା କରିବି ଆଉ ପୁରା ନୂଆ ଚକାଚକ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆପଣମାନଙ୍କୁ ସେଇଟା ହେଲ୍ପଫୁଲ୍ ହେଇପାରେ। ଆପଣମାନେ ବି ସେଇଟା ଆପଣଙ୍କ ପାଇଁ ୟୁଜ୍ କରିପାରିବେ, ମାନେ ସେ ଟ୍ରିକ୍ଟା ୟୁଜ୍ କରିପାରିବେ। ବେଶୀ କିଛି ଦରକାର ନାହିଁ, ଜଷ୍ଟ ସିମ୍ପଲ୍ ଦୁଇଟା ଜିନିଷ ଦରକାର। ତ ସେ ଦୁଇଟା ଜିନିଷରେ, ଦୁଇଟା ନୁହଁ, ତିନିଟା ଜିନିଷ ଦରକାର। ସେ ତିନିଟା ଜିନିଷରେ ଆମେ କେମିତି ଗ୍ରାଇଣ୍ଡରକୁ ପୁରା ଚକାଚକ କରିଦେବା, ଚାଲନ୍ତୁ ଆଉ ଲେଟ୍ କରିବାନି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ମୋର ଏଠି ଗ୍ରାଇଣ୍ଡରର ଅବସ୍ଥା, ମାନେ କ'ଣ କହିବି, ଦେଖିପାରୁଛନ୍ତି ତ କ'ଣ ହେଇଛି, କଦର୍ଯ୍ୟ ହେଇଛି ଗ୍ରାଇଣ୍ଡର। ତ ମୁଁ ତାକୁ କେମିତି ପୁରା ଇଜିଲି କ୍ଲିନ୍ କରିବି ଆଉ ପୁରା ନୂଆ ଭଳିଆ ଲୁକ୍ ଦେବି, ଦେଖନ୍ତୁ, ଭିତରେ ବି ଦେଖନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା। ଗ୍ରାଇଣ୍ଡରକୁ ସଫା କରିବା ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ କହୁଛି। ତ ସେଥିପାଇଁ ଆମକୁ ଟୁଥପେଷ୍ଟ ଦରକାର। ଆପଣଙ୍କ ପାଖରେ ଯେଉଁ ବି ଟୁଥପେଷ୍ଟ ଥିବ, ଆପଣ ନେଇପାରିବେ। ଟୁଥପେଷ୍ଟ ଦରକାର, ଆଉ ଗୋଟେ ବ୍ରସ୍ ଦରକାର ସଫା କରିବା ପାଇଁ। ତା ସହିତ ଗୋଟେ ମାନେ ସଫା କଟନ୍ କପଡ଼ା ଦରକାର। ତ ମୋ ପାଖରେ ଆକ୍ଚୁଆଲି ଗୋଟେ ପୁରୁଣା ଗାମୁଛା ଥିଲା, ମାନେ ପୁରା କଟନ୍ର ପୁରୁଣା ଗାମୁଛା, ମୁଁ ସେଇ ଗାମୁଛାଟା ୟୁଜ୍ କରିବି। ତ ଚାଲନ୍ତୁ, କେମିତି କ'ଣ ମୁଁ ସଫା କରିବି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ କ'ଣ କରିବା ନା, କିଛି ଟୁଥପେଷ୍ଟ ନେବା। ଦେଖନ୍ତୁ, ମୁଁ କିଛି ଟୁଥପେଷ୍ଟ ନେଲି।
ଦେଖିପାରୁଥିବେ। ତ ଏଥିରେ ଆମେ ବେଶୀ ନୁହଁ, କିଛି ପାଣି ପକାଇବା। ଦେଖିପାରୁଥିବେ, ବେଶୀ ନୁହଁ, ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ପାଣି ପକାଇଲି। ତାକୁ ଭଲସେ ଆମେ ମିକ୍ସ କରିଦେବା। ଏବେ ଆମେ ଆକୁ ଭଲସେ ମାନେ ବ୍ରସ୍ରେ ସଫା କରିବା। ଦେଖନ୍ତୁ, ମୁଁ ସଫା କରୁଛି। ଏମିତି କରିଦେଇକି ତ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ 5 ମିନିଟ୍ସ ହେଇଗଲା। ଏବେ ତାକୁ ଆମେ ଯେଉଁ କଟନ୍ କପଡ଼ା ରଖିଥିଲି, ତାକୁ ଆଗେ ଆଗେ ମାନେ ଶୁଖିଲାରେ ପୋଛିଦେବା ଭଲସେ। ଏବେ ତାକୁ ଆମେ ଟିକେ ଧୋଇ ନେବା। ଦେଖନ୍ତୁ, ପାଣି ସାଧା ପାଣି, କିଛି ଆ ଦେହରେ ମିଶା ହେଇନି। ଏମିତି ଗୋଟେ ସାଇଡ଼କୁ ଧୋଇ ନେବା। ଦେଖନ୍ତୁ, ମୋ ଗ୍ରାଇଣ୍ଡର ପୁରା କେତେ ଚକାଚକ ହେଇଗଲା, ଦେଖିପାରୁଥିବେ।
ତ ମୁଁ ଏବେ କ'ଣ କରିବି କି, ତ ମୁଁ ଏଇ ଯେଉଁ ମାନେ କର୍ଡ଼ରେ ଅଲରେଡ଼ି ଜରି ପଶିଛି, ତ ଏଇଟା ବି ଟିକେ ଅପରିଷ୍କାର ଲାଗୁଛି। ତ ମୁଁ ଏବେ କ'ଣ କରିବି ନା, ଏଇ ଯେଉଁ କପଡ଼ା ଥିଲା ଓଦା ସାଇଡ଼୍ଟାରେ ଟିକେ ସେ ପେଷ୍ଟ ଲଗେଇକି ଜରିଟାକୁ ପୋଛିଦେବି। ଧୋଇ ନେବା ସେ କପଡ଼ାଟାକୁ, ଧୋଇକି ଆଉ ଥରେ ପୋଛିଦେବା ଭଲସେ। ଦେଖନ୍ତୁ, ମୋ ଗ୍ରାଇଣ୍ଡର ପୁରା ନୂଆ ହେଇଯାଇଛି। ଆପଣମାନେ ତ ଆଗଟା ଦେଖିଥିଲେ, ଏବେ ଦେଖନ୍ତୁ ଭିତରେ ବି ଆପଣଙ୍କୁ ଦେଖେଇଥିଲି, ତ ଏବେ ବି ଦେଖାଉଛି। ପୁରା ଚକାଚକ ହେଇଯାଇଛି, ପୁରା ନୂଆ ଗ୍ରାଇଣ୍ଡର ଭଳିଆ। ଦେଖିଲେ ତ ମୁଁ ଗ୍ରାଇଣ୍ଡର କେମିତି ସଫା କଲି। ତ ବହୁତ ଇଜିଲି ଆଉ ମାନେ ଫଟାଫଟ ସଫା ହେଇଯିବ। ସେମିତି କିଛି ବି ତା ପାଇଁ କିଛି ଦରକାର ବି ନାହିଁ। ଜଷ୍ଟ ଆମେ ଟୁଥପେଷ୍ଟ, ଯେଉଁଟାକି ଘରେ ସବୁବେଳେ ଆଭେଲେବୁଲ୍ ଥିବ, ସମସ୍ତଙ୍କ ଘରେ ସବୁ ଟାଇମ୍ରେ ଆଭେଲେବୁଲ୍ ଥିବ, ତ ଯେକୌଣସି ଟୁଥପେଷ୍ଟ ଆପଣଙ୍କ ପାଖରେ ଥିବ, ସେଇ ଟୁଥପେଷ୍ଟ ନେଇକି ଜଷ୍ଟ ୱାଟର୍ ମିଶାଇକି ଆପଣ ଏମିତି ସଫା କରିପାରିବେ। ପୁରା ମୁଁ ତାକୁ ନୂଆ କରିଦେଲି, ମାନେ ମୋ ଗ୍ରାଇଣ୍ଡର ନୂଆ ଆସିଲା ବେଳେ ଯେମିତି ଦେଖାଯାଉଥିଲା, ପୁରା ଏକ୍ଜାକ୍ଟ ବର୍ତ୍ତମାନ ସେମିତି ହିଁ ଦେଖାଯାଉଛି। ତ ଆପଣମାନେ ଚାହିଁଲେ ଏମିତି ସଫା କରିପାରିବେ। ଯଦି ମୋ ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥାଏ ଆଉ ଆପଣମାନଙ୍କୁ କିଛି ବେନିଫିଟ୍ସ ଦେଇଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ତ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ କିଛି ଟପିକ୍ ନେଇକି ଆସିବି, ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ତ ସେ ଯାଏ ବାଏ।